ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ କଥା ଆଜ୍ଞା, ଦୁନିଆ ମାନେ ଦୁଇଟି ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି ଆଜ୍ଞା। ଏଇଟା ମୋର ସେଥିରେ ସୃଷ୍ଟି କରିବାର ଶବ୍ଦ ନୁହଁ। ଜନ୍ମ ବଳର ନୂଆ ଆଉ ମୃତ୍ୟୁ ଭିତର ନିଆଁ, ଦୁଇଟା ନିଆଁକୁ ନେଇ ଦୁନିଆ ସୃଷ୍ଟି। ଫେରେ ଏଇ ଦୁନିଆ ଦୁଇଟି ନିଆଁକୁ ନେଇ ଯେଉଁ ଦୁନିଆ ସୃଷ୍ଟି, ଏଇ ଦୁନିଆର ମନୁଷ୍ୟ ଦୁଇ ଦିନର ଅତିଥି, 3 ଦିନ ନାହିଁ ଆଜ୍ଞା, 2 ଦିନର ଜନ୍ମ ଆଉ ମୃତ୍ୟୁ। ଅତିଥିର ଅର୍ଥ ଅଜଣା ତିଥିରେ ଯିଏ ଆସେ। ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଆପଣ ଜାଣିପାରିବେ, କିନ୍ତୁ ଅଜଣା ତିଥିରେ ଚାଲିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ ଆଜ୍ଞା। ମୃତ୍ୟୁକୁ କିଏ କହିପାରିବେ ନାହିଁ, ନିଶ୍ୱାସକୁ ବିଶ୍ୱାସ। ଲୋକମାନେ ଲେଖିଦେଉଛନ୍ତି ଜାତକରେ 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ, ଏସବୁ ଆଜ୍ଞା ବିଭ୍ରାନ୍ତିକର। ତ ସେଥିପାଇଁ ଲୋକଙ୍କର ଆସ୍ଥା ତୁଟି ଯାଉଛି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ଆପଣ ଯଦି ଆଇନକୁ ଆସିବା, ସ୍ୱର୍ଗଦ୍ୱାରରେ ଶବଦାହ କରନ୍ତୁ ବା ଯେକୌଣସି ଶ୍ମଶାନରେ ଶବଦାହ କରନ୍ତୁ, ଯିଏକି ଚିକିତ୍ସକ ଯାହାର ସାର୍ଟିଫିକେଟ୍ ଉପରେ ମୃତ୍ୟୁକୁ ଘୋଷଣା କରାଯାଏ, ଚିକିତ୍ସକ ଆଜ୍ଞା, ଡାକ୍ତର ଆଜ୍ଞା, ସିଏ ତାଙ୍କ ମୃତ୍ୟୁ ଜାଣିପାରିବେନି। ଆଉ ଆପଣ ଜାଣିଦେବେ, ମୁଁ ଜାଣିଦେବି, ଲେଖିଦେବା ଆଜ୍ଞା। ଡରଉଛନ୍ତି ଯେମିତି ମଙ୍ଗଳ ଦୋଷ ଥିଲେ ବା ଆପଣଙ୍କର ବୈଧବ୍ୟ, ଇଏ ଗୋଟେ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ଏଇଟା ମୁଖ୍ୟ ଜିନିଷ ମୋର ଏଠି କହିବାର ଜିନିଷ ଯେ ବାସ୍ତବତାକୁ ଉପଲବ୍ଧି କରନ୍ତୁ। ବାସ୍ତବତା ନଥିଲେ ଭଗବାନ ବି କ୍ଷମା ଦେବେ ନାହିଁ। ଏ ମନୁଷ୍ୟ ଏକମାତ୍ର ପ୍ରାଣୀ ଆଜ୍ଞା ଯିଏକି ଶ୍ରେଷ୍ଠ ଅଭିନୟ କରେ। ସାପ, ବେଙ୍ଗ, ବାଘ, ସିଂହ ନାହିଁ, କୌଣସି ହିଂସ୍ର ଜନ୍ତୁ ନାହିଁ, ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ। ରୋତେ ରୋତେ ହସନା ଶିଖୋ, ହସତେ ହସତେ ରୋନା ଶିଖୋ। ମନୁଷ୍ୟ ଆଜ୍ଞା ପରିବାରରେ ଅଭିନୟ, ସମାଜରେ ଅଭିନୟ, ଆପଣଙ୍କ ଦୈନନ୍ଦିନ ଜୀବନରେ ଅଭିନୟ, କର୍ମମୟ ଜୀବନ, ଆଉ ଚଳଚ୍ଚିତ୍ରରେ ତ ଅଭିନୟ କରିବା ସ୍ୱାଭାବିକ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ ଆଜ୍ଞା। ତଥାପି ଏଇ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। କିନ୍ତୁ ଆମେ ତ କହୁଛେ ଶ୍ରେଷ୍ଠ ପ୍ରାଣୀ ବୋଲି ଆଜ୍ଞା। ମାନେ ପଶୁ ପାଖରେ ଯାହା ଅଛି, ଖାଦ୍ୟ ପେୟ ଆହାର ମୈଥୁନ ସବୁ ମନୁଷ୍ୟ ପାଖରେ ଅଛି, କେବଳ ବିବେକ ମନୁଷ୍ୟ ତାଠୁ ଶ୍ରେଷ୍ଠ ପ୍ରାଣୀ ବୋଲି କହୁଛି। ମୁଁ ତ କହିବି ନିକୃଷ୍ଟ ପ୍ରାଣୀ ବୋଲି। ଆପଣ ମୋତେ ଗାଳି ଦେବେ, କିନ୍ତୁ ମୁଁ ଉପସ୍ଥାପନା କରିବି କେତେ ଦୂର ଯୁକ୍ତିସଙ୍ଗତ ମୋତେ କୁହନ୍ତୁ। ମନୁଷ୍ୟର ଆଖି ଆଜ୍ଞା, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ବିଷାକ୍ତ ଆଜ୍ଞା। ଆଖି ଦେଖିଲେ ଆପଣ କହିଲେ ଦୃଷ୍ଟି ପଡ଼ିଲା, ଦାନ୍ତ ଦେଖିଲେ କାମୁଡ଼ିଲା, ଜିଭ ଦେଖେଇଲେ ଅଶ୍ରାବ୍ୟ ଭାଷାରେ ଗାଳି କଲା, ହାତରେ ଆଘାତ କଲା, ଗୋଡ଼ରେ ଗୋଇଠା ମାରିଲା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ବିଷାକ୍ତ। ଆଉ ଯେଉଁଥିପାଇଁ ଆମେ ସାର୍ଟିଫିକେଟ୍ ଦେଉଛେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଆଜ୍ଞା, ବିବେକ, ବିବେକ ଆଜ୍ଞା। ସେଇ ବିବେକ ଦ୍ୱାରା କୂଟ କୌଶଳ, ଲୁଚକାଳି ଖେଳ, ଅନ୍ୟର କେମିତି ଅନିଷ୍ଟ କରିବା, ମସ୍ତିଷ୍କ ଆଜ୍ଞା, ଯେଉଁ ବିଭ୍ରାନ୍ତିକର ତଥ୍ୟ, ସେ ତ କୌଣସି ପଶୁ ପକ୍ଷୀର ନାହିଁ ଆଜ୍ଞା। ଆପଣ ଦେଖନ୍ତୁ ଆଜ୍ଞା, କୁକୁର ଦେଖନ୍ତୁ କେତେ ବିଶ୍ୱସ୍ତ, ଛୋଟ ତାଠୁ ମଧ୍ୟ ହୀନମାନ ଆଜ୍ଞା। ତେଣୁକରି ଆକୁ ଯେଉଁ ଶ୍ରେଷ୍ଠ ପ୍ରାଣୀ କହୁଛନ୍ତି, ନିକୃଷ୍ଟ ପ୍ରାଣୀ ବୋଲି ମୁଁ କହିବି। କହିବାର ତାତ୍ପର୍ଯ୍ୟ ହେଲା, ପିମ୍ପୁଡ଼ି ଠାରୁ ଆଉ ଭଲ ଗୁରୁ କିଏ ନାହିଁ ଆଜ୍ଞା। ପିମ୍ପୁଡ଼ି ମୌନ ରୁହେ, କୁହେ ନାହିଁ, କର୍ମ କରେ। ତା ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଆଜ୍ଞା। ପିମ୍ପୁଡ଼ି ଛୋଟ ଆଜ୍ଞା ସବୁଠୁ। ଆପଣ ଦେଖିବେ ଶୃଙ୍ଖଳିତ ଜୀବନ, ଲାଇନରେ ଯାଉଥିବ, କାହା ଉପରେ କିଏ ଓଭରଲାପିଂ ହେବ ନାହିଁ।
ନିଜ ଓଜନ ଠାରୁ ଦେଢ଼ ଗୁଣର ଖାଦ୍ୟ ବୋହି ନେବ, ଆଖି ପତା ନାହିଁ। ଗୋଟାଏ ଗ୍ରୁପ୍ ଜଗିଲେ ଆଉ ଗୋଟିଏ ଗ୍ରୁପ୍ ଶୁଅନ୍ତି। ଦେଖନ୍ତୁ କେତେ ଦୂର ସେ ବିଶ୍ୱସ୍ତ। କାନ୍ଥରେ ଚଢ଼ୁଥିବ, ଖସିଯିବ, ଉଦ୍ୟମକୁ ଜାରି ରଖିବ ଆଜ୍ଞା। ସେଇ ପିମ୍ପୁଡ଼ି ନିଜର ପରିବାର ପାଇଁ, ମାନେ ସିଜନ କଥା କହୁନି, ପାଇଁ ଖାଦ୍ୟପେୟ ସଂଗୃହୀତ କରିକିରି ସଞ୍ଚିତ କରିକି ନିଏ। ସେ ତ ବର୍ତ୍ତମାନ ଆପଣ ନାହିଁ କି ମୁଁ ନାହିଁ କି ସରକାର ନାହିଁ। ମୋତେ କହିପାରିବେ କି କୌଣସି ରାଜ୍ୟ ବା ଦେଶର ଗୋଟିଏ ବଜେଟ୍ ସରପ୍ଲସ୍ ହେଇଛି, ବଳକା ବଜେଟ୍ ହେଇଛି? ସବୁ ନିଅଣ୍ଟିଆ ବଜେଟ୍। କିନ୍ତୁ ପିମ୍ପୁଡ଼ି ଦେଖନ୍ତୁ ଆଜ୍ଞା, ଆଉ ବଜେଟ୍ ବଳିକିବା ବଜେଟ୍ ଆଜ୍ଞା, ଖାଦ୍ୟପେୟ ସଂଗୃହୀତ ନୁହେଁ, ଆସନ୍ତାକାଲି ପାଇଁ ଚିନ୍ତା ଆମର ନାହିଁ ଆଜ୍ଞା। ଏଣୁ ମୁଁ ଏଇଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ମନୁଷ୍ୟ ହେଉଛି ନିକୃଷ୍ଟ ପ୍ରାଣୀ ପିମ୍ପୁଡ଼ିଠୁ ବି। ଆପଣ ପିମ୍ପୁଡ଼ି ଦେଖିବେ ଆଜ୍ଞା, 2 ସେଣ୍ଟିମିଟର ଆପଣଙ୍କର ଭୂମିକମ୍ପ ହେଲେ ସାମ୍ବାଦିକମାନେ ବା ବୈଜ୍ଞାନିକମାନେ ତାଙ୍କୁ ସାଲ୍ୟୁଟ୍ ମାରିଲେଣି ଆଜ୍ଞା। ମାଟି ତଳୁ ଆସିକିରି ସେମାନେ ବାହାରେ ରହିବେ ପିମ୍ପୁଡ଼ିମାନେ। 2 ସେଣ୍ଟିମିଟର 3 ଦିନ ଆଗରୁ ଅଜା, ଆଈ, ଜେଜେ, ବାପା ଆମକୁ କୁହନ୍ତି ଯେ ଘରର ଏଣ୍ଡି ପାଖରେ ଯଦି କଳା ପିମ୍ପୁଡ଼ି ରହିଲା, ଆଜି ନିଶ୍ଚିତ ଭାବେ ବର୍ଷା ହେବ। ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିର ସଂକେତ ଦିଅନ୍ତି। ଆଉ ପିମ୍ପୁଡ଼ି ନିକୃଷ୍ଟ କ'ଣ ଆଜ୍ଞା? ଛୋଟ ଶୃଙ୍ଖଳିତ ଜୀବନଯାପନ, ପରିବାର ପ୍ରତି ସ୍ନେହ ଆଦର। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜକୁ ଏକ ଆଦର୍ଶ ହିସାବରେ ଉପସ୍ଥାପନା କରିବାକୁ ପଡ଼ିବ, ନହେଲେ ଆମେ ଆମର ବଂଶଧରମାନଙ୍କୁ ଉତ୍ତରଦାୟୀ ହେବା। ଯେହେତୁ କି ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ଆପଣଙ୍କର କର୍ତ୍ତବ୍ୟ କ'ଣ, ଏଣୁ ସେ ଆପଣଙ୍କୁ ସଚେତନ କରୁଛି। ହେ ମାନବ, ହେ ଦର୍ଶକ, ଆପଣ ଆଜି ସଂକଳ୍ପ କରନ୍ତୁ। ସଂକଳ୍ପର ବିକଳ୍ପ ନାହିଁ, ଜମା ନୁହଁ ବିକଳ୍ପ, ସଂକଳ୍ପ ହିଁ ସଂକଳ୍ପ ନିଅନ୍ତୁ। ମାନବିକତା ହେଉ ଆପଣଙ୍କର ଧର୍ମ, ମାନବିକତା, କର୍ତ୍ତବ୍ୟ, ସେବା ହଉ ଆପଣଙ୍କର ଜାତି, ଆଉ ଅନ୍ୟ ଜାତି ନାହିଁ ଆଜ୍ଞା। ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ପବନର ଜାତି ନାହିଁ, ଆପଣଙ୍କ ଅର୍ଥର ଜାତି ନାହିଁ। ଜାତି ହେଉଛି ଦୁର୍ବଳ ମାନବିକତା, ମାନସିକତା, ଯେଉଁଥିପାଇଁ ଆମେ ତଳ ତଳ ନିମ୍ନ ସ୍ତରକୁ ପଳାଇଲେଣି। ଆମର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁନାହିଁ। ଉଦାହରଣ ପ୍ରତିଦିନ ଦେଖୁଛନ୍ତି ଆପଣ, ମୋବାଇଲ କରନ୍ତୁ, କରୋନାକୁ ଡର ନାହିଁ, କରୋନାକୁ ଘୃଣା କର ନାହିଁ, ରୋଗକୁ ଘୃଣା କର ନା ରୋଗୀକୁ। କିନ୍ତୁ ରୋଗୀ ତ ଆପଣଙ୍କ ପାଖକୁ ଦେଉନାହାନ୍ତି, ଛୁଇଁବାକୁ ଦେଉନାହାନ୍ତି। ଇଏ ଆଚରଣ ଉଚ୍ଚାରଣ। ଆମର ଚିନ୍ତାଧାରା, ଆମର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ସେଇ ସମନ୍ୱୟ ରଖିବା ପାଇଁ ସଚେତନ କରିବା ସକାଶେ କେ ନ୍ୟୁଜ୍ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସଚେତନ କରାଉଛି। ଯଦି ଆମେ ବିଚାରକୁ ନେବା ଆଜିର ଦିନଟି, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। 13ଟି ରାଶି ନାହିଁ ଆଜ୍ଞା। ଆପଣ ଭାବୁଛି ଆଉ କ'ଣ କହିବି ବୋଲି, ନାଇଁ ଆଜ୍ଞା, 13ଟି ରାଶି ନାହିଁ। ଭଗବାନଙ୍କର 10 ଅବତାର ଦେଲେ ଏକାଦଶ ଅବତାର ନାହିଁ। ନିଜ ସ୍ତ୍ରୀ ଧରିକି ପରିଭ୍ରମଣ କଲେ ସପ୍ତ ଆଶ୍ଚର୍ଯ୍ୟ, ଅଷ୍ଟମ ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ମୋର ଅନୁଭୂତିରୁ କହିବି, 75 ବର୍ଷରେ ପଦାର୍ପଣ ହେବାକୁ ଯାଉଛି ଏଇ ନିକଟ ମାସେ ଭିତରେ। କିନ୍ତୁ ମୁଁ କହିବି ଯେ ଆପଣଙ୍କର 47 ବର୍ଷ ଅନୁଭୂତି ଓକିଲାତିରେ, 37 ବର୍ଷ ଜ୍ୟୋତିଷ ଶାସ୍ତ୍ର, ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଏଇ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସଚେତନ କରାଉଛି। ଯଦି ଆଜି ବିଚାରକୁ ନେବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଅତ୍ୟନ୍ତ ଶୁଭ। ଭାବନ୍ତୁ ନା, ତୁଣ୍ଡକୁ ଯାହା ଆସିଲା କହୁଛି, ମୁଁ ଉତ୍ତରଦାୟୀ ଆଜ୍ଞା। I became an accountability. What I will speak, I will held responsible, but what you understand, I will not held responsible. ଏଣୁ ମେଷ ରାଶି କଥା ତ ଆସିବ, ଯେହେତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଗୋଚରର ଅବସ୍ଥିତି, ପରିସ୍ଥିତି ଆଜିର ଦିନଟି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା, ତିନୋଟି ତ ନକ୍ଷତ୍ର। ଭୟଭୀତ ତ ବହୁତ କରୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ବୃଷ ରାଶି ଶନି, ଶନିଙ୍କୁ ବଡ଼ ବଦନାମ କରୁଛନ୍ତି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, he is a task master. କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି ପାଇଁ ନବମ ତଥା କୋଣ, ଦଶମ ତଥା କେନ୍ଦ୍ର, ନବମ ଭାଗ୍ୟ, ଦଶମ କର୍ମ ଅଧିପତି ଭାବରେ, କୋଣାଧିପତି, କେନ୍ଦ୍ରାଧିପତି ଭାବରେ ମକର ରାଶି ଗୃହରେ ନିଜ ଘରେ ଅବସ୍ଥାନ କରୁଛି। କାହିଁକି ତାର ନାଁ ଦୋହାଇ ଦେଉଛ? ବୃଷ ରାଶି ପାଇଁ, ତୁଳା ରାଶି ପାଇଁ ଶନି ହିଁ ଏକମାତ୍ର ଯୋଗକାରକ ଗ୍ରହ। ଏଣୁ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗ। ସାମାନ୍ୟ ଅସୁସ୍ଥତା ହେଇଗଲା, ଜ୍ୱର ଟିକେ ହେଇଗଲା, ଡିଜିଜ୍ର ଅର୍ଥ DISEASE, easy which has been disconnected. ଆଜ୍ଞା ଶନି ପଡ଼ିଛି ଆଜ୍ଞା, କ'ଣ ଶନି କ'ଣ ଅପରାଧ ଅଛୁଆଁ ଆଜ୍ଞା? ରୋଗ ହେବନି, ଆପଣ ସୁସ୍ଥ ହେବେନି? ଇଏ ଖାଲି ଦ୍ୱାହି ଦେବାର କଥା, କାହାକୁ ଗୋଟେ କାହା ନାଁରେ ଗୋଟେ ଦେବା କଥା। Thermometer will speak the intensity of temperature, neither create the temperature nor create the fever. Thermometer କ'ଣ ଟେମ୍ପରେଚର ଉତ୍ତାପ ସୃଷ୍ଟି କରୁଛି, ରୋଗ ସୃଷ୍ଟି କରୁଛି? ଶନି କ'ଣ ଆଜ୍ଞା? ଯେମିତି ଚିଫ୍ ସେକ୍ରେଟାରୀ ରହିଲେ, 9ଟା ବିଭାଗ ରହିଛି, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ଗ୍ରହ ଦେଇଛନ୍ତି। ତାହିଁରେ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଆପଣ ପ୍ରଶାସନ କଥା ଜାଣିଛନ୍ତି ଆଜ୍ଞା। ଅଶୋକ ସ୍ତମ୍ଭ ନାଁରେ ଲେଟର ପେଡ଼୍ରେ MLA, MP ରଖୁଛନ୍ତି। ଏପରିକି IPS ମାନଙ୍କର ଦେଖିବେ ମସ୍ତକରେ ସବୁ ଅଶୋକ ସ୍ତମ୍ଭ ଥିବ। ସାନ ସିଂହଟା ହେଉଛି ଏକ୍ଜିକ୍ୟୁଟିଭ, ଏପଟର ସାନ ସିଂହ ହେଲା ଆପଣଙ୍କର ଏପଟଟା ଏକ୍ଜିକ୍ୟୁଟିଭ, ଆର ପଟଟା ନିଶ୍ଚିତ ଭାବେ କହିବେ ଆଡମିନିଷ୍ଟ୍ରେସନ ବା ବ୍ୟବସ୍ଥାପକ। ଗୋଟେ ସିଂହ ହେଲା, ସାନ ସିଂହ ହେଲା ପ୍ରଶାସନ, ଆଉ ଗୋଟିଏ ସିଂହ ହେଲା ସାନ ସିଂହ ବ୍ୟବସ୍ଥାପକ, ଲେଜିସ୍ଲେଟିଭ, MLA ଆଉ MP ପାଇଁ। ଏଇ ଦୁଇ ସିଂହ ଭିତରେ ଯେଉଁ ମଝି ସିଂହକୁ ବଡ଼ କରି ଦିଆଯାଇଛି, ଆପଣମାନେ ଜାଣିନାହାନ୍ତି, that is called judiciary. ବିଚାର ବିଭାଗର ସିଂହକୁ ବଡ଼ କରି ଦିଆଯାଇଛି। ପ୍ରଶାସନ ଯାହା ଭୁଲ କରିବ, ବ୍ୟବସ୍ଥାପକ ଯାହା ଭୁଲ କରିବେ, ତା ଉପରେ ଆଙ୍କୁଶ ଲଗାଇବ ମଝି ସିଂହ ଆଜ୍ଞା। ବାଚସ୍ପତି ବିରୁଦ୍ଧରେ କ'ଣ ଯାଉନାହାନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ ଆଜ୍ଞା? ତେଣୁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଶନିଙ୍କର ଦ୍ୱାହି ଦେଇ କାହାକୁ ଭୟଭୀତ କରନ୍ତୁ ନା। A man will dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ, ଅନ୍ୟକୁ ସମାଲୋଚନା କରେ, ସିଏ ତାର ହିଁ ଶିକାର ହେଇଯାଏ। ଏଣୁ ବୃଷ ରାଶି ପାଇଁ ଦିନଟି 5 ବର୍ଷ ତ ଭଲ ଚାଲିବ। ଆଜିର ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି ରୋଗକ୍ରାନ୍ତ ଯଦି ଚିକିତ୍ସାଳୟରେ ବି ଭର୍ତ୍ତି ହେଇଥିବେ, ଆଶ୍ଚର୍ଯ୍ୟଜନକ ଭାବରେ ଆଜି ଡିସଚାର୍ଜ ହେବେ। ମନୋବଳ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ଗଠନମୂଳକ ସମାଲୋଚନା କରନ୍ତୁ, ହଁ ମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ 5/4/2021 ଏପ୍ରିଲରେ ବୃହସ୍ପତି ଯେତେବେଳେ ଚଳନ ହେଲେ କୁମ୍ଭ ରାଶିକୁ ନବମ କହିଲା ବେଳେ କହୁଛ ସେଇ ଜ୍ୟୋତିଷମାନ ଆଜ୍ଞା, ଭାଗ୍ୟକୁ ବୃହସ୍ପତି ପଳେଇଲେ ଏମିତି ବଢ଼ିଆ ହେଇଯିବ, ଭୟଭୀତ କରୁଛନ୍ତି ଆପଣ, ସେଇ ଲୋକର ଦ୍ୱାହି ଦେଉଛନ୍ତି। ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଏଣୁ ନିଶ୍ଚିତ ଭାବରେ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏଣୁ ମିଥୁନ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
କର୍କଟ ରାଶି ସାମାନ୍ୟ କ୍ଷଣକ ହେବେ, କ୍ଷଣକ ହେବେ, କ୍ଷଣକ ପାଇଁ ରହିବ। ଭାରି ଦୂରଦୃଷ୍ଟି ସମ୍ପନ୍ନ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି। ଆଗ ଭଲ ଥିଲା, ମଝିରେ ଖରାପ ଥିଲା। 5 ପରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ସଞ୍ଚାର କଲେ, ସିଂହ ରାଷ୍ଟ୍ରରୁ ସପ୍ତମ ହେଲା। ଗୃହ ମାନେ ପଳେଇ ଆସିଲା ବୃହସ୍ପତି ଶୁଦ୍ଧି। ବର୍ତ୍ତମାନ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଗଠନମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଆଶ୍ଚର୍ଯ୍ୟଜନକ ଭାବେ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ, ବିବାହ ତାରିଖ ଧାର୍ଯ୍ୟ ହେବ। କଲ୍ୟାଣ ମଣ୍ଡପ ସ୍ଥିରୀକୃତ କରିବେ, କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କି ପାପ କରିଥିଲେ ମୁଁ ଜାଣିନି। କନ୍ୟାସ ମାୟାମତୀ 2 ବର୍ଷ 6 ମାସ କଷ୍ଟ ଭୋଗିଲେ। ତାପରେ 20/11/2020ରେ ବୃହସ୍ପତି ଚଳନ ହେଲା, ଆସିଥିଲା ଭଲ, ପୁଣି ଆଶା ଆଶଙ୍କାରେ ପରିଣତ ହେଇଗଲା, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଲା। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମାଲୋଚିତ ହେବେ। ପରିବାରରେ ମଧ୍ୟ ସହଯୋଗ ରହିବ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ବୃହସ୍ପତି ଗୋଚର ହେଲା ବୋଲି ଭୟଭୀତ ହୁଅନ୍ତୁ ନା। ବୃହସ୍ପତି ଅତ୍ୟନ୍ତ ଶୁଭ ଗ୍ରହ। ଯେମିତି ବୃହସ୍ପତି ହେଲେ ଆପଣଙ୍କ ଦୁଧ ବା କ୍ଷୀର, ସେଥିରେ ଯେମିତି ଯେତେ ପାଣି ମିଶାଇଲେ ମଧ୍ୟ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ବୃହସ୍ପତି କେବେ ଖରାପ ଦେବେ ନାହିଁ, ଶୁଭର ମାତ୍ରା କମିଯିବ। ତଥାପି God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା ଭିତରେ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପଞ୍ଚମ ବୃହସ୍ପତି ହେଲେ ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ସନ୍ତାନ, ପଞ୍ଚମ ହେଲା ପ୍ରଗତି, ଫେର ତୁଳନାତ୍ମକ ଚିନ୍ତାଧାରା। ପରିବାରରେ ସହଯୋଗ ସହମତିର ସହିତ ଚଳିବେ। କାହିଁକିନା ଆପଣ ହୃଦୟଙ୍ଗମ କରିଛନ୍ତି ଯେ କର୍ମ ହିଁ ସବୁ, ମାନେ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ପ୍ରାମାଣିକ ତଥ୍ୟ ଆପଣ ମାଗିବେ, ମୁଁ ବି ଦେବାକୁ ବାଧ୍ୟ। କାହିଁକିନା 47 ବର୍ଷ ଓକିଲାତି କଲୁ। ଓକିଲାତି ହେଲା justice should not be done, justice should appear to be done, unless otherwise the records it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଯଦି ନାହିଁ, ନିମ୍ନ ଅଦାଲତ ତଳ କୋର୍ଟରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିବ। ଆପଣ ତୁଳା ରାଶି ବ୍ୟକ୍ତି ଅତ୍ୟନ୍ତ ଚତୁର, ପ୍ରାମାଣିକ ତଥ୍ୟ କେମିତି ଆଜ୍ଞା? ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ହଉ ପରଶୁରାମ ସମାଲୋଚନା, ମନ୍ଥରା ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ତାଙ୍କ ପଛରେ, ପୁଣି ଆପଣ ରାବଣ ଅପହରଣ, ଧୋବାଙ୍କ ଦ୍ୱାରା କଟୁ ସମାଲୋଚନା, ତାପରେ ଶେଷ ନିଜକୁ ଅଗ୍ନି ସହିତ ପରୀକ୍ଷା ଦେଇ ପାତାଳ। କୌଣସି ଗୋଟିଏ ଲୋକ ସୀତାଙ୍କର ସ୍ୱାମୀ ହେଲେ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ଅପହରଣ ବେଳେ ରକ୍ଷା କରିପାରିଲେ ଆଜ୍ଞା ସୀତା ଆଜ୍ଞା। ଦ୍ରୌପଦୀ ପଞ୍ଚୁ ପାଣ୍ଡବ ଯାହାର ସ୍ୱାମୀ, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, ସବୁବେଳେ ଚକ୍ର ଧରି ଆପଣମାନଙ୍କୁ ଆଦର୍ଶରେ ଅନୁପ୍ରାଣିତ ହେବା କଥା କହୁଛନ୍ତି। ଶବର ଯେତେବେଳେ ଶର ମାରିଲା ତାଙ୍କ ମୃତ୍ୟୁ ପାଇଁ, ରକ୍ଷା କିଏ କରିପାରିଲା ନାଇଁ ଆଜ୍ଞା। ଦଶରଥ ଚାରି ପୁତ୍ରଙ୍କର ବାପା ପ୍ରାଣବାୟୁ ଉଡ଼ିଲା ବେଳେ ପାଖରେ କିଏ ଥିଲେ? ନାଇଁ ଆଜ୍ଞା। ସେମିତି ଆପଣ ଅଭିମନ୍ୟୁ, ଶ୍ରୀକୃଷ୍ଣଙ୍କର ପରମ ସଖା, ଅର୍ଜୁନଙ୍କର ସନ୍ତାନ, ଚକ୍ରବ୍ୟୁହ ଭିତରେ ପଶିଗଲେ, ରକ୍ଷା କିଏ କରିପାରିଲେ? ଯେଉଁଥିପାଇଁ ଆମେ ସମ୍ମାନ ଦେଉଛେ। ବେଳେବେଳେ ଆମର ଯେଉଁ ସଂଗଠନ, ସେ ଆପଣଙ୍କର ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ହଉ, ବୟୋବୃଦ୍ଧ ପୁରୁଣା ଲୋକକୁ ଆଜ୍ଞା ଭୀଷ୍ମ ରୂପ ବୋଲେ ଆଜ୍ଞା, ଭୀଷ୍ମ ନା ଭସ୍ମ? ଆପଣ ଇକାର ଉକାର ଭିତରେ କୁହନ୍ତୁ, ଭସ୍ମ ନା ଭୀଷ୍ମ? ସେମାନଙ୍କ ପାଇଁ ଦେଖିବେ ଭୀଷ୍ମ, ଯିଏକି ସଂକଳ୍ପ ନେଲେ, କିନ୍ତୁ ତାଙ୍କ ଯେଉଁ ସରଶଯ୍ୟା ଭିତରେ ରହିଲେ, ତାଙ୍କର କଷ୍ଟ କିଏ ବହନ କଲା? କିଏ ନାହିଁ ଆଜ୍ଞା, କିଏ ନାହିଁ। ଏସବୁ ହେଉଛି ଆପଣଙ୍କର କର୍ମ। ଆପଣ ଯେମିତି କର୍ମ କରିଥିବେ, ଭାଗ୍ୟ ସେମିତି। ତେଣୁ ଏଇ ଭାଗ୍ୟ ଫଳ ଆଜି ଆପଣ କ'ଣ କରିବେ, ତାର ଫଳାଫଳ କ'ଣ ହେବ ଆପଣ ଜାଣିନାହାନ୍ତି। ପରୀକ୍ଷାରେ କେମିତି ଲେଖିଛନ୍ତି, କେତେ ପ୍ରତିଶତ ମାର୍କ ଆସିବ ଆପଣ କ'ଣ ଜାଣିନାହାନ୍ତି ଆଜ୍ଞା? ସବୁ କର୍ମ, ତାପରେ ଭାଗ୍ୟ। ଏହି ପରିପ୍ରେକ୍ଷୀରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ସମସ୍ତେ ଆପଣଙ୍କୁ ଶତ୍ରୁତା କରିବେ। ଏକତରଫା ଏକ ଜିଦିଆରେ ଚାଲିଥିଲେ, ବର୍ତ୍ତମାନ କ୍ରୋଧାନ୍ୱିତ। କୌଣସି ପରିବାରରେ, ସମାଜରେ, ରାଜନୀତି କ୍ଷେତ୍ରରେ କାହାର ଆଉ ସହନଶୀଳତା ନାହିଁ ଆଜ୍ଞା। ଆପଣ ଯେତେ ପ୍ରଲୋଭନ ଦେଖେଇଲେ ମଧ୍ୟ ସମୟ ସୀମା ସରିଯାଇଛି। ଏଣୁ ନିଜ ଲୋକମାନେ ତଥା ନିଜ ପରିବାରର, ନିଜ ରାଜନୈତିକ ଦଳର, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ଆପଣଙ୍କୁ ହଇରାଣ ହରକତ କରିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ମାଲି ମୋକଦ୍ଦମା ବି ପଞ୍ଜୀକରଣ ହେବ। ନ୍ୟାୟ ଅନ୍ୟାୟର ନିକିତି ଭିତରେ ରହିବେ। ଆପଣଙ୍କର ଯେତେ ନିର୍ବାଚନ କରିଥିବେ, ଇଲେକ୍ସନ କମିଶନଙ୍କୁ ଯେପରି ବ୍ୟବହାର କରିଥିବେ, ଉତ୍ତରଦାୟୀ ରହିବେ। ଏଣୁ ସତର୍କତା ଅବଲମ୍ବନ କରିବେ। ଧନୁରାଶି, ଜାଗ୍ରତରେ ରୁହନ୍ତୁ। ଆଶା ଆଶଙ୍କାରେ ପରିଣତ ହେବ, ମିତ୍ରତା ଶତ୍ରୁତାରେ ପରିଣତ ହେବ। ଏଣୁ ହନୁମାନଙ୍କ ପାଖରେ ତୁଳସୀ ପ୍ରଦାନ କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ମକର, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଦ୍ୱିତୀୟରେ ବୃହସ୍ପତି ଆଜ୍ଞା ଧନସ୍ଥାନରେ, 7.5 ଶନି, ଶନି ସପ୍ତାହ ନାହିଁ, ଶନି ନିଜ ଗୃହରେ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିବା ସଙ୍ଗେ ସଙ୍ଗେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ଆଶା ଆଶଙ୍କାରେ ପରିଣତ କରିବ, କାହିଁକିନା ଆପଣଙ୍କର ଯେଉଁ ଦୁଦୁଲ୍ୟମାନ ଉପସ୍ଥାପନା, କମ୍ କହିବେ ଅଧିକ ଲୁଚେଇବେ, ପରିବାରରେ ସନ୍ଦେହର ଲହରୀ ଭିତରେ ରହିବେ, କର୍ମକ୍ଷେତ୍ରରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ତେଣୁ ପ୍ରିୟ ପାତ୍ର ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ଦୁଇ ସ୍ୱଭାବ ମୁଁ ଏକମତ ଆଜ୍ଞା। କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ସ, ଗଠନମୂଳକ ସମାଲୋଚନା କରିବା ଆଜ୍ଞା। ଭୟଭୀତ କଲେ କ'ଣ ମିଳିବ ଆଜ୍ଞା? କୁମ୍ଭ ମୀନ ରାଶିଠାରୁ ଏକାଦଶ ଘର ଜ୍ୟୋତିଷ ଶାସ୍ତ୍ରରେ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା ଶନି ଅବସ୍ଥାନ କରିଛନ୍ତି। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ।
ନିଜର ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ନିଜେ ହାତକୁ ନେବେ, ଆଧୁନିକରଣ କରିବେ। ଉପାର୍ଜନକ୍ଷମ କରିବା ପାଇଁ ରକ୍ତ ସମ୍ପର୍କୀୟ ଭାଇ ଭଉଣୀ ବା ଶୁଭକାଂକ୍ଷୀମାନଙ୍କ ସହିତ ନୂତନ ଯୋଜନା ପ୍ରସ୍ତୁତ କରି ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।